ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 8 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ରାଜ୍ୟ ଭିତରେ ଓ ବାହାରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଜମିକୁ ସରକାର ନିଜ ଅଧୀନକୁ ନେବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସୂଚନା ଦିଆଯାଇଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଓଡ଼ିଶା ଓ ଅନ୍ୟାନ୍ୟ ରାଜ୍ୟରେ ପାଖାପାଖି 36,000 ଏକର ଜମି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିଞ୍ଜିଳିରେ ଗର୍ଭବତୀଙ୍କୁ ହତ୍ୟା ଘଟଣା, ଶିଶୁକୁ ବିଜେଡ଼ିର ସହାୟତା। ହିଞ୍ଜିଳିର ଖିରିଡ଼ା ଗ୍ରାମରେ ଗର୍ଭବତୀଙ୍କୁ ହତ୍ୟା ଘଟଣାରେ ତାଙ୍କର 3 ବର୍ଷର ଅସହାୟ ଶିଶୁଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପେଟ୍ରୋଲ ଆଉ ଡିଜେଲ ଯୋଗାଣକୁ ନେଇ ସାମୟିକ ସମସ୍ୟା ଦେଖାଦେଇଛି। ଜୟପୁର ସହରର ଅନେକ ପେଟ୍ରୋଲ ପମ୍ପରେ ଡିଜେଲ ମିଳୁନଥିବାରୁ ଗାଡ଼ି ଚାଳକମାନେ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି। କିଛି ପମ୍ପରେ ସୀମିତ ପରିମାଣର ତେଲ ଦିଆଯାଉଥିବା ବେଳେ ଅନେକ ପମ୍ପରେ ନୋ ଷ୍ଟକ୍ ବୋର୍ଡ ଲାଗିଛି। ତ ଏହି ସମସ୍ୟା ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ଦେଖିବା ପାଇଁ ମିଳିଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ଅଭାବ ହେତୁ ସାଧାରଣ ଲୋକ ଏବଂ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ସିଜିଏମ୍ କମଲ ସିଲ୍ କହିଛନ୍ତି ଯେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଯୋଗାଣରେ କୌଣସି ବଡ଼ ସମସ୍ୟା ନାହିଁ। ଦକ୍ଷିଣ ଓଡ଼ିଶାର କିଛି ସୀମାବର୍ତ୍ତୀ ଜିଲ୍ଲାରେ ଆର୍ଥିକ ଓ ପରିବହନ ଜନିତ କାରଣରୁ ସାମାନ୍ୟ ଅସୁବିଧା ହୋଇଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ପେଟ୍ରୋଲ ପମ୍ପ ଗୁଡ଼ିକରେ 2ରୁ 3 ଦିନର ଷ୍ଟକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନରେ ପରାଜୟ ପରେ ଦଳକୁ ଏକାଠି ରଖିବା ପାଇଁ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନଅ ଜଣ ବିଧାୟକ ଅନୁପସ୍ଥିତ ରହିଲେ। ବୈଠକରେ ମମତା ବାନାର୍ଜୀ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଦଳୀୟ ଲୋକମାନେ ହିଁ ଅନ୍ତର୍ଘାତୀ କାମ କରିଛନ୍ତି। କିଛି ନେତା ଓ ବିଧାୟକଙ୍କ ଅସହଯୋଗ ଯୋଗୁଁ ନିର୍ବାଚନରେ ଦଳକୁ କ୍ଷତି ସହିବାକୁ ପଡ଼ିଛି। ଯେଉଁମାନେ ଦଳ ବିରୁଦ୍ଧରେ କାମ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି। ଗୁଣ୍ଡାଗର୍ଦ୍ଦି, ଆତଙ୍କରାଜ ବଢ଼ୁଛି। ବିଶେଷ କରି ମହିଳା ବିରୋଧୀ ହିଂସା ବଢ଼ୁଛି। ଏଭଳି ଏକ ଆତଙ୍କରାଜ ଘଟଣା ନିଆଳି ଅଞ୍ଚଳର ବାଲିଅନ୍ତା ଥାନା ଭିଙ୍ଗାରପୁର କାଜରେ ବିଚ୍ ରାସ୍ତାରେ ଦେଖିବା ପାଇଁ ମିଳିଛି। ଦୁଇ ଯୁବତୀଙ୍କୁ ଟଣାଓଟରା କରିବା ସହିତ ଦୁର୍ବୃତ୍ତ ବାଇକ୍ ଚଢ଼ାଇ ଦେଇଛନ୍ତି। ତେବେ ଅଡ଼ଶପୁରର ଦୁଇ ଯୁବକଙ୍କୁ କାବୁ ପରେ ଲୋକେ ମାଡ଼ ମାରିଛନ୍ତି। ସମ୍ପୃକ୍ତ ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ବାଲିଅନ୍ତା ପୋଲିସର ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଯୁବତୀ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଏ ମାସ ଶେଷ ସୁଦ୍ଧା 23ଟି ଟ୍ରକ୍ ଟର୍ମିନାଲକୁ କାର୍ଯ୍ୟକ୍ଷମ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ଅପଡେଟ୍ ରହୁଛି, ସିସିଟିଭିରେ ରଙ୍ଗ ମାରି ଏଟିଏମ୍ ଲୁଟି ନେଲେ ଦୁର୍ବୃତ୍ତ। ଖୁଣ୍ଟା ଥାନାରୁ 300 ମିଟର ଦୂର ବଙ୍ଗଳା ଛକରେ ଥିବା ଏଟିଏମ୍ ଲୁଟ୍ ହୋଇଛି। ସାଇରନ୍ ବାଜିବା ଡରରେ ସାଇରନ୍କୁ ଭାଙ୍ଗି ଦେଇଥିବା ସୂଚନା। କେତେ କ'ଣ ଲୁଟ୍ ହୋଇଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ବୁଧବାର ବିଳମ୍ବିତ ରାତିରେ ଖୁଣ୍ଟା ଥାନା ବଙ୍ଗଳା ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ରହୁଛି। ଦୁର୍ବୃତ୍ତମାନେ ଏଟିଏମ୍ ବାହାରେ ଥିବା ସିସିଟିଭିରେ ଲାଲ ରଙ୍ଗ ସ୍ପ୍ରେ ମାରିବା ପରେ ଏଟିଏମ୍ ଭିତରେ ପଶି ସମସ୍ତ କ୍ୟାମେରାରେ ରଙ୍ଗ ସ୍ପ୍ରେ ମାରିଥିଲେ। ଏହାପରେ ଗ୍ୟାସ୍ କଟରରେ ଏଟିଏମ୍କୁ କାଟିଥିଲେ। ଏଟିଏମ୍ କ୍ୟାସ୍ ଟ୍ରେରୁ ସମସ୍ତ ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଏପରିକି ଲୁଟ୍ ପରେ ସାଇରନ୍ ବାଜିବା ଡରରେ ସାଇରନ୍କୁ ମଧ୍ୟ ପିଟି ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିବ ଉନ୍ନତ ସାର୍ବଜନୀନ ୱାଇଫାଇ ବ୍ୟବସ୍ଥା। ସାରା ଦେଶରେ ଲାଗୁ ହେବ ଏକକ ପାସୱାର୍ଡ। ଉନ୍ନତ ପବ୍ଲିକ ୱାଇଫାଇ ବ୍ୟବସ୍ଥା ଆଣିବା ପାଇଁ ପ୍ରସ୍ତୁତି କରୁଛନ୍ତି ସରକାର। ଏହାଦ୍ୱାରା ୟୁଜରଙ୍କ ଅଭିଜ୍ଞତା ଉନ୍ନତ କରିବା ଏବଂ ଡିଜିଟାଲ ନେଣଦେଣରୁ ଅଧିକ ସୁରକ୍ଷିତ କରିବା ଉପରେ ଫୋକସ୍ କରାଯାଇଛି। ଏ ନୂତନ ସୁବିଧାରେ ଦେଶବ୍ୟାପୀ ସାର୍ବଜନୀନ ୱାଇଫାଇ ପାଇଁ ଗୋଟିଏ ପାସୱାର୍ଡ ରହିବ। ଏଥିରେ ବ୍ୟବହାରକାରୀମାନଙ୍କୁ ହଟସ୍ପଟ୍ ପାଇଁ ଅଲଗା ଭାବେ ଓଟିପି ଦରକାର ପଡ଼ିବ ନାହିଁ। ସାରା ଦେଶରେ ଥିବା 4 ଲକ୍ଷରୁ ଅଧିକ ୱାଇଫାଇ ହଟସ୍ପଟ୍ରେ ଗୋଟିଏ ଓଟିପି କିମ୍ବା ପାସୱାର୍ଡରେ ଲଗ୍ଇନ୍ କରିହେବ। ସାର୍ବଜନୀନ ୱାଇଫାଇକୁ ସୁରକ୍ଷିତ କରିବା ଲାଗି ୱାଇଫାଇ ଏଭଳି ଆକ୍ସେସ୍ ତିନୋଟି ଭଳି ମାନକ ଲାଗୁ କରାଯାଇଥିବା ସୂଚନା ରହୁଛି। ତ ଯାହାଫଳରେ ଆଗକୁ ୱାଇଫାଇ ବ୍ୟବହାର କରିବା ସହଜ ହେବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଘର କରିବାକୁ ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଧରି ଅଟକିବନି ଫାଇଲ୍, ସପ୍ତାହେ ଭିତରେ ହେବ କାମ। ପ୍ଲାନ୍ ଆପ୍ରୁଭାଲ ପାଇଁ ସୁଯୋଗ ଆପ୍ରେ ଆବେଦନ କରି ଦୀର୍ଘ ଦିନ ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଏଣିକି ସପ୍ତାହରୁ ଅଧିକ ଦିନ ଅଫିସରଙ୍କ ପାଖରେ ଆଉ ଅଟକିବନି ଫାଇଲ୍। ଅଫିସର ଯେତିକି ଦିନ ଫାଇଲ୍ ଅଟକାଇବେ, ଦିନକୁ 250 ଟଙ୍କା ଲେଖାଏଁ ଫାଇନ୍ ଭରିବେ। ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିବା ସୂଚନା ରହିଛି। ସେମାନେ ଜାଗା ଯୋଗାଇବେ, ତୁରନ୍ତ ସେଠାରେ ଘର ନିର୍ମାଣ ପାଇଁ ହିତାଧିକାରୀମାନଙ୍କୁ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଗକୁ ବନ୍ଦ ହେବ ଭୂଦାନ ଆଇନ। ରାଜ୍ୟରେ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ଉଚ୍ଛେଦ ଆଇନ 60 ଦଶକରେ ଆରମ୍ଭ ହୋଇଥିଲା। ଜମିଦାରୀ ପ୍ରଥା ଉଠିଲେ ବି ସରକାରଙ୍କ ପାଖରେ ରହିବ ତଥ୍ୟ। ସାଲାମି ପ୍ରଦାନ କରିବେ। ସବୁ ଗଡ଼ଜାତ ଅଞ୍ଚଳରେ ଏଭଳି କେସ ପଡ଼ିକି ଅଛି। ପଟ୍ଟା ପାଇଲା ପରେ ସଲାମି ଦେଉନାହାନ୍ତି, ଆଉ ରାଜସ୍ୱ ବିଭାଗ କ୍ଷତି ସହୁଛି। ଯେତେ ଏଭଳି ସମସ୍ୟା ଅଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁର୍ଲା ଭୀମସାରରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଗତ 6 ଦିନ ଗଲାଣି 6 ଜଣଙ୍କ ଗର୍ଭବତୀଙ୍କର ଜୀବନ। ଏହି ଘଟଣାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁତର ସହିତ ନେବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମେ ମାସ 8 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଲିକା କୂଳ ଗାଁରେ 15 ହୋମଷ୍ଟେ ପ୍ରକଳ୍ପ କରିବାକୁ ନିର୍ଦ୍ଦେଶ। ବୁଲାବୁଲି ସହିତ ରାତି କାଟିବେ ପର୍ଯ୍ୟଟକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀ ନେଇ ପୁରା ଓଡ଼ିଶାକୁ ଆଲର୍ଟ ଜାରି ହୋଇଛି। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀର ପ୍ରଭାବ। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘନାଉଛି ବାତ୍ୟା ବିପଦ। ଉଭୟ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଏବଂ European Centre for Medium Range Weather Forecast model ଦେଖାଇଲାଣି ବଙ୍ଗୋପସାଗରରେ ବାତ୍ୟା। ଜିଏଫ୍ଏସ୍ ମଡେଲ ଅନୁଯାୟୀ ମେ ମାସ 10 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବ। 16 ମେ ବେଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ମେ ମାସ ଆସିଲେ ଘାରିଥାଏ ବାତ୍ୟାର ଭୟ। 2020ରେ ମହାବାତ୍ୟା ଅମ୍ଫାନ ସମାନ ଅଞ୍ଚଳରେ ସୃଷ୍ଟି ହୋଇ 16 ମେ ସୁଦ୍ଧା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ତେଣୁ ଆଗକୁ ମଧ୍ୟ ବାତ୍ୟା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ରାତିରେ ଭଦ୍ରକ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ନିଟ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରିନଥିବା ଜାଣି ଫ୍ୟାନ୍ରେ ଝୁଲି ପଡ଼ିଲେ ଛାତ୍ର। ମୃତ ଛାତ୍ର ହେଉଛନ୍ତି ଜ୍ୟୋତି ପ୍ରକାଶ ବାରିକ। ତାଙ୍କୁ ତିହିଡ଼ି ବ୍ଲକ ଅନ୍ତର୍ଗତ ନୁନ୍ଦର ଗ୍ରାମର ଗିରିଧାରୀ ବାରିକଙ୍କ ପୁଅ ବୋଲି ଚିହ୍ନଟ କରାଯାଇଛି। ଘରେ କେହି ନଥିବାର ସୁଯୋଗ ନେଇ ଭଦ୍ରକ ସ୍ଥିତ ଭଡ଼ା ଘରେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋଲିବ ହରମୁଜ, ଆମେରିକା ଓ ଇରାନ ମଧ୍ୟରେ ସହମତି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କର କଠୋର ନିର୍ଦ୍ଦେଶ ପରେ ସଡ଼କ ସୁରକ୍ଷାକୁ ନେଇ ଓଡ଼ିଶାରେ ଆଲର୍ଟ। ରାଜ୍ୟର ବାଣିଜ୍ୟ ପରିବହନ ବିଭାଗ, ସମସ୍ତ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସକୁ ଏ ନିର୍ଦ୍ଦେଶଗୁଡ଼ିକ କଡ଼ା ଭାବେ ପାଳନ କରିବାକୁ ଆଦେଶ ଦିଆଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜାତୀୟ ରାଜପଥ କଡ଼ରେ ଅନଧିକୃତ ପାର୍କିଂକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 95% ଘର ଗଣନା ଶେଷ ହୋଇଛି। ଏନେଇ ସୂଚନା ଦେଲେ ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। କୋଟିଆରେ 100%, କୋରାପୁଟରେ 90% ଶେଷ ହୋଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଘର ଗଣନା ଏକ ପ୍ରକାର ଶେଷ ହେବା ସ୍ଥିତିରେ ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଆସିବ ନୂଆ ଆଧ୍ୟାତ୍ମିକ ଚ୍ୟାନେଲ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 24 ଘଣ୍ଟିଆ ଚ୍ୟାନେଲ ଆସିବ। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଛି। ଚ୍ୟାନେଲ ଦ୍ୱାରା ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଲୋକଙ୍କୁ ଅବଗତ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଧବାର ସନ୍ଧ୍ୟା ସୁଦ୍ଧା ତିନି ରଥ ପାଇଁ 16ଟି ଚକ ନିର୍ମାଣ ଶେଷ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଛଅଟି ଚକ ନିର୍ମାଣ କରାଯାଇଥିବା ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପାଇଁ ପାଞ୍ଚଟି ଲେଖାଏଁ ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ଆଉ 26ଟି ଚକ ନିର୍ମାଣ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 25ରୁ ବଲାଙ୍ଗୀର ରବି ଧାନ କିଣା। ଜିଲ୍ଲାରେ ରବି ଋତୁର ଧାନ କିଣାକିଣି ପାଇଁ ପ୍ରସ୍ତୁତି ବୈଠକ ସରିଛି।
ଆସନ୍ତା ମେ ମାସ 25ରୁ ଧାନ କିଣାକିଣି ହେବ। 125ଟି ପ୍ରାଥମିକ କୃଷି ସମବାୟ ସମିତି ଓ 11 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୁଦାୟ 136 ଗୋଟି ଧାନ ମଣ୍ଡିରେ ଚାଷୀଙ୍କଠାରୁ ରବି ଧାନ କିଣାଯିବ ବୋଲି ସୂଚନା ରହୁଛି। ଏଥିପାଇଁ ଜିଲ୍ଲାର 17,304 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଥାଲାପାତି ବିଜୟଙ୍କ ଦଳରୁ ପ୍ରତିଦ୍ୱନ୍ଦିତା କରିବେ ତ୍ରିଶା କ୍ରିଷନ, ଟିଭିକେରେ ହୋଇପାରନ୍ତି ସାମିଲ ବୋଲି ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ପୁଣି ବାତ୍ୟା ଭୟ। ମେ ମଧ୍ୟଭାଗରେ ସୃଷ୍ଟି ହୋଇପାରେ ବଡ଼ ଲଘୁଚାପ। ମାଡ଼ି ଆସୁଛି ଏମ୍ଜିଓ ତରଙ୍ଗ। ସମୁଦ୍ରରେ ଏକା ସାଙ୍ଗରେ ସୃଷ୍ଟି ହେବ ଦୁଇଟି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଏକ ବଡ଼ ଧରଣର ପାଣିପାଗ ପରିବର୍ତ୍ତନ ହେବାକୁ ଯାଉଛି। ବୈଜ୍ଞାନିକ ଭାଷାରେ ଏହାକୁ ଏମ୍ଜିଓ ବୋଲି କୁହାଯାଉଥିବା ସୂଚନା ରହୁଛି, ଯାହା ମେ ମଧ୍ୟଭାଗରେ ଭାରତ ମହାସାଗର ଓ ବଙ୍ଗୋପସାଗର ଅଞ୍ଚଳରେ ପ୍ରଭାବ ପକାଇବ ବୋଲି ସୂଚନା ରହୁଛି। ମେ ମାସ 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଲଘୁଚାପ କିମ୍ବା ଅବପାତର ରୂପ ନେଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତାରେ ଚାଲୁଥିବା ବେଳେ ଟ୍ରକରେ ଲାଗିଗଲା ନିଆଁ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ ସୁଆଁଳ ନିକଟରେ ରାସ୍ତାରେ ଚାଲୁଥିଲା ବେଳେ 10 ଚକିଆ ଟ୍ରକରେ ଲାଗିଗଲା ନିଆଁ। ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 10 ଚକିଆ ଟ୍ରକଟି ଯାଜପୁର ଅଞ୍ଚଳରୁ କୋଇଲା ଖାଲି କରି ତାଲଚେର ଯାଉଥିବା ବେଳେ ବଡ଼ସୁଆଁଳ ନିକଟରେ ହଠାତ୍ ଟ୍ରକର ପଛ ଚକାରେ ନିଆଁ ଲାଗିଯାଇଥିଲା। ଫଳରେ ଟ୍ରକଟି ଜଳିବାକୁ ଆରମ୍ଭ କରିଥିଲା। ଡ୍ରାଇଭର ତୁରନ୍ତ ଟ୍ରକକୁ ରାସ୍ତା ମଝିରେ ଅଟକାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିବା ବେଳେ ଏକ ବଡ଼ ବିପଦରୁ ଡ୍ରାଇଭର ବର୍ତ୍ତି ଯାଇଛନ୍ତି। ତେବେ କେଉଁ କାରଣରୁ ଟ୍ରକରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଅତ୍ୟଧିକ ଖରା ଯୋଗୁଁ ଟ୍ରକ୍ ଚକାରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାରରେ ସମ୍ରାଟ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର ହୋଇଛି। କ୍ୟାବିନେଟ୍ ବିସ୍ତାର ସମୟରେ ଜେଡିୟୁ ପ୍ରମୁଖ ନୀତିଶ କୁମାରଙ୍କ ସହିତ ପୁଅ ନିଶାନ୍ତ କୁମାର ଏବଂ ଅନ୍ୟ 31 ଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସୂଚନା ରହୁଛି। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ମହାନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ନିଜକୁ ପୋଲିସ ଏସ୍ଆଇ କହି ଲୋକଙ୍କୁ ଡରାଇବା ସହିତ ଧମକାଉଥିଲା। ଏବେ ତାକୁ ଧରିଛି କମିଶନରେଟ୍ ପୋଲିସ। ଗିରଫ ଯୁବକ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଅଭିଷେକ ମିଶ୍ର। ଆଧାର କାର୍ଡ଼ ଓ ପରିଚୟ ପତ୍ର ଜବତ କରି ପଚରାଉଚରା ଜାରି ରଖିଛି ଏୟାରଫିଲ୍ଡ ଥାନା ପୋଲିସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କ ଆଖି ତାଡ଼ିଦେଲା ଭାଲୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ କୁଶଦଳା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ମହିଳା ହେଲେ ଦମୟନ୍ତୀ ବାରିକ। ତାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଦମୟନ୍ତୀ ରାସ୍ତାରେ ଠିଆ ହୋଇଥିବା ବେଳେ ଅଚାନକ ଭାଲୁ ଆକ୍ରମଣ କରିଥିଲା। ପରେ ତାଙ୍କ ବାମ ଆଖିକୁ ନଖରେ ତାଡ଼ି ଦେଇଥିଲା। ଖବର ପାଇ ଗାଁରେ ପହଞ୍ଚିଛି ବନ ବିଭାଗ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, 3 ମାସର ରାସନ ଏକାବେଳେକେ ଗୋଟିଏ ମାସରେ ଯୋଗାଇ ଦିଆଯିବ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଆପଣଙ୍କୁ ଗୋଟିଏ ମାସରେ ମିଳିବ। କିନ୍ତୁ କେଉଁ ମାସରେ କେଉଁ ଜିଲ୍ଲାରେ ମିଳିବ, ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତା ସହିତ ରାଜ୍ୟରେ ଲାଗୁ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ତ ସେଥିପାଇଁ ମଧ୍ୟ ମୁଣ୍ଡ ପିଛା 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ଦିଆଯିବ। ତେଣୁ ଟୋଟାଲ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। ଏଥରକ ଅଧିକା ବସ୍ତା ନେଇକି ଯିବେ ଚାଉଳ ନେବା ପାଇଁ। କିନ୍ତୁ ଏକ୍ଜାକ୍ଟଲି ଆପଣଙ୍କ ଅଞ୍ଚଳରେ କେବେ ଚାଉଳ ମିଳିବ, ସେ ନେଇ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଗଣନା 2027 ପ୍ରାରମ୍ଭିକ କାମ ରାଜ୍ୟରେ ଜାରି ରହିଛି। ଏହି ସମୟରେ ଶିକ୍ଷକଙ୍କୁ ଜନଗଣନାକାରୀ ସୁପରଭାଇଜରମାନେ କାମ କରିବାରେ ବାଧା ନ ଦେବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। ବିଭାଗୀୟ ସୂଚନା ଅନୁସାରେ, କେତେକ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନା କାମ କରିବାକୁ ଅନୁମତି ଦେଉନଥିବା ସରକାରଙ୍କୁ ନଜରକୁ ଆସିଛି। ଜନଗଣନା ଦାୟିତ୍ୱରେ ନିଯୁକ୍ତ ଶିକ୍ଷକ କର୍ମଚାରୀଙ୍କୁ ରିଲିଭ୍ କରିବା ବାଧ୍ୟତାମୂଳକ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସରକାରୀ ଓ ବେସରକାରୀ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଜାରି କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିପାରେ। ତା ସହିତ ଅଧପନ୍ତରିଆ ହେଇକି ଯେଉଁ ଘର ପଡ଼ିଛି ବା ଯାହାକୁ ଗୋଟିଏ କିସ୍ତି ମିଳିକି ଆଉ ମିଳିନି, ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର କିସ୍ତି ମିଳିବାର ଚାନ୍ସେସ୍ ରହୁଛି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 630 କୋଟିରୁ ଅଧିକ ବ୍ୟୟ ମଞ୍ଜୁରୀ ହୋଇଥିବା ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀମାନଙ୍କର ନାମ କଟାଯାଉଛି। ତେଣୁ ଆପଣମାନେ ଲିଷ୍ଟ ନିହାତି ଭାବେ ଚେକ୍ କରନ୍ତୁ। ତ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଆପଣଙ୍କର ବଡ଼ ଘର ଅଛି, ରୋଜଗାର ଅଧିକା ଅଛି ବା ଆପଣଙ୍କର ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣଙ୍କର ଅଧିକା ଜମି ଅଛି, ତାହେଲେ ଏଭଳି ବିଭିନ୍ନ କାରଣ ପାଇଁ ଆପଣଙ୍କର ନାଁକୁ କାଟି ଦିଆଯାଇପାରେ। ତେଣୁ ଲିଷ୍ଟ ନିହାତି ଭାବେ ଚେକ୍ କରନ୍ତୁ। କିନ୍ତୁ ଯେଉଁମାନେ ଯୋଗ୍ୟ, ନାଁ କଟିଯାଇଛି ଭୁଲବଶତଃ, ସେମାନେ ଅଭିଯୋଗ କରିକି ପୁଣି ଥରେ ସାମିଲ ହୋଇପାରିବେ। ଆଉ ଯେଉଁମାନେ ଏପ୍ରିଲ ମାସରେ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ଏକାବେଳକେ 10,000 ଟଙ୍କା ପ୍ରଦାନ କରାଯିବ। ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,53,000 ଟଙ୍କା ଥିବା ସୂଚନା ରହୁଛି। ତ ସେହିପରି ରୂପା ଦର 2,70,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ mobile, TV, fridge, washing machine ବା ଯେକୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ ବା ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ନାହିଁ ଯେ ଆପଣମାନେ EMI ଦେବା ପାଇଁ, ତେଣୁ ଆପଣମାନେ କିପରି ଅଳ୍ପ ଅଳ୍ପ ଟଙ୍କା ଦେଇକି ବା EMIରେ କିପରି ନେବେ, ଚାଲନ୍ତୁ ଜାଣିନେବା। ସେଥିପାଇଁ ଫ୍ଲିପକାର୍ଟର ଗୋଟେ ବହୁତ ବଢ଼ିଆ ଫିଚର ଲଞ୍ଚ କରିଛି, ଫ୍ଲିପକାର୍ଟ EMI। ଆପଣମାନେ ଏଥିରୁ ଲୋନ୍ ନେଇପାରିବେ। ଆପଣଙ୍କୁ କୌଣସି ଏକ୍ସଟ୍ରା ଫି ଦେବା ପାଇଁ ପଡ଼ିବନି। ଯେତିକି ଟଙ୍କାର ଜିନିଷ ନେବେ, ସେତିକି ଟଙ୍କା ହିସାବରେ ଆପଣଙ୍କୁ ଲୋନ୍ ମିଳିଯିବ। ଆପଣମାନେ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇକି ଲୋନ୍ ନେଇକି ଆପଣମାନେ EMI ହିସାବରେ ଅଳ୍ପ ଅଳ୍ପ ଦେଇକି, ମାନେ EMI ଅଳ୍ପ ଅଳ୍ପ ଦେଇକି ଆପଣମାନେ ଜିନିଷ କିଣିପାରିବେ। ତ ବହୁତ ବଢ଼ିଆ ଗୋଟେ ଫିଚର ଲଞ୍ଚ କରିଛି, ଆପଣମାନେ ନିହାତି ଭାବେ ଏକୁ ଟ୍ରାଏ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ହଟିବ NH ପାର୍ଶ୍ୱରେ ଥିବା ବେଆଇନ ଢାବା ଦୋକାନ। ସଡ଼କ ସୁରକ୍ଷା ରୋକିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 60 ଦିନ ଭିତରେ ଅବୈଧ ଢାବା ଦୋକାନ ହଟାଇବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶ ପାଳିବାକୁ ଜିଲ୍ଲାପାଳଙ୍କୁ ପରିବହନ ବିଭାଗର ଚିଠି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସରକାର ଆଲର୍ଟ। ପୋଲିସ ପ୍ରଶାସନ ଓ NHAI ମଧ୍ୟରେ ସମନ୍ୱୟ ବଢ଼ାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କୁ ନିୟନ୍ତ୍ରଣ ପାଇଁ ପରିବହନ ବିଭାଗ ଦ୍ୱାରା ରାଜ୍ୟବ୍ୟାପୀ ଏନଫୋର୍ସମେଣ୍ଟ ଜାରି ରହିଛି। ବିଶେଷ କରି ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ଏନଫୋର୍ସମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। RTO ମାନେ ସ୍ୱତନ୍ତ୍ର ଟିମ୍ ଗଠନ କରି ଏନଫୋର୍ସମେଣ୍ଟ କରିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ ଦେଲା ବଡ଼ ଝଟକା। କାରଣ ଜିଓର ସବୁ ଶସ୍ତା ପ୍ଲାନ୍ ଧୀରେ ଧୀରେ ବନ୍ଦ ହେଇଯାଉଛି ଆଉ ପ୍ଲାନ୍ ସବୁ ମହଙ୍ଗା ହେଉଛି ଧୀରେ ଧୀରେ, ଯେଉଁଟା ଲୋକମାନେ ଜାଣିପାରୁନାହାନ୍ତି। ତ ଆପଣମାନେ ପୂର୍ବରୁ କମ୍ରେ ରିଚାର୍ଜ କରୁଥିଲେ, କିନ୍ତୁ ବର୍ତ୍ତମାନ ମିନିମମ୍ 329 ଟଙ୍କା ରିଚାର୍ଜ ହେଇଗଲାଣି। ତ ଅଧିକା ରିଚାର୍ଜ ନ କଲେ ବି ଆପଣମାନେ ଫାଇଦା ପାଇବେନି। ଆଉ ଯେଉଁମାନେ 5G sim ବ୍ୟବହାର କରୁଛନ୍ତି, 5G mobile ବ୍ୟବହାର କରୁଛନ୍ତି, ସେମାନେ ଯଦି ଅଧିକା ରିଚାର୍ଜ ନ କରିବେ, ତାହେଲେ ଅନଲିମିଟେଡ଼ 5G ବି ମିଳିବନି। ତ ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆହୁରି ଆଗକୁ ମଧ୍ୟ ମହଙ୍ଗା ହୋଇପାରେ ରିଚାର୍ଜ ଦାମ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଞ୍ଜନଗରରେ କାଳବୈଶାଖୀ ତାଣ୍ଡବ, ଶାଶୁ ବୋହୂ ମୃତ। ମୁଦୁଲିପଲ୍ଲୀର ଶାଶୁ ବୋହୂ ବାଉଁଶରେ ଚାପି ହୋଇ ମୃତ। ବର୍ଷା ପବନରୁ ବର୍ତ୍ତିବାକୁ ବାଉଁଶ ବୁଦା ମୂଳେ ଆଶ୍ରୟ ନେଇଥିଲେ। ବାଉଁଶ ବୁଦା ଉପୁଡ଼ି ପଡ଼ିବାରୁ ଚାପି ହୋଇ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, CRIF ଯୋଜନାରେ ଓଡ଼ିଶାର 10ଟି ପ୍ରକଳ୍ପ ପାଇଁ 769 କୋଟି ମଞ୍ଜୁରୀ। କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ଯୋଜନାରେ ଅର୍ଥ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ଓ ଭିତ୍ତିଭୂମି ସୁଦୃଢ଼ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ସେମିଳିଗୁଡ଼ା ହାଣ୍ଡିପୁଟ ଓ ଲମତାପୁଟ ମାଛକୁଣ୍ଡ ରାସ୍ତାର ଉନ୍ନତିକରଣ କରାଯିବ। ବ୍ରହ୍ମପୁର ଟାଟା ବେଞ୍ଚ ଛକ ଓ ଗିରି ରୋଡ଼ ଜଙ୍କସନରେ ଦୁଇଟି ଫ୍ଲାଏଓଭର ନିର୍ମାଣ କରାଯିବ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଚନ୍ଦାହାଣ୍ଡି ମାଲଗାଁ ରାସ୍ତା ପ୍ରଶସ୍ତିକରଣ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲିଅନ୍ତାରେ ଯୁବକଙ୍କୁ ପିଟି ମାରିବା ଘଟଣାରେ ଡିସିପିଙ୍କ ସୂଚନା। ପ୍ରାଥମିକ ତଦନ୍ତରୁ ଏଥିରେ ତିନି ପକ୍ଷ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଛି। ଦୁଇ ଯୁବତୀ ସ୍କୁଟିରେ ଯାଉଥିଲେ। ଦୁଇ ଯୁବକ ବାଇକ୍ରେ ଓଭରଟେକ୍ କଲେ। ଏହାପରେ ବାଇକ୍ ଫେରାଇ ଧକ୍କା ଦେଲେ ବୋଲି ଡିସିପି କହିଛନ୍ତି। ଗାଁ ଲୋକେ ଝିଅଙ୍କୁ ଉଦ୍ଧାର କରିବାକୁ ଆସି ପିଟିଲେ। ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ହୋଇଛି।
ଯୁବତୀ ମଧ୍ୟ ଦୁଷ୍କର୍ମ ଉଦ୍ୟମ ନେଇ ଥାନାରେ ଏତଲା କରିଛନ୍ତି। ମୃତ ଯୁବକଙ୍କ ବିରୁଦ୍ଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଅଭିଯୋଗ କରିଥିବା ଝିଅର ଷ୍ଟେଟମେଣ୍ଟ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏୟାରଫିଲ୍ଡ ପୋଲିସ ପଞ୍ଝାରେ ନକଲି ପୋଲିସ। ଯୁବକ ଜଣକ ଟ୍ରୁ କଲରରେ ସବ୍ ଇନ୍ସପେକ୍ଟର ବୋଲି ଲେଖୁଥିଲେ। ଆଇପିଏଲ୍ ଟିକେଟ୍ ଦେବା ନାମରେ ଲୋକଙ୍କଠାରୁ ଅର୍ଥ ଲୁଟ୍ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁରେ ଆଜି ପ୍ରତିବାଦ କରିବ ପ୍ରଦେଶ କଂଗ୍ରେସ କମିଟି। ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ନେଇ ଘୋଷଣା। ଟିଭିକେକୁ ରାଜ୍ୟରେ ସରକାର ଗଠନ ସୁଯୋଗ ନ ମିଳିବାର ପ୍ରତିବାଦ କରିବ। ରାଜ୍ୟପାଳ ସାମ୍ବିଧାନିକ ବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟ କରିବା ଅଭିଯୋଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାନ୍ଦବାଲିରେ ପୋଲିସକୁ ଚକମା ଦେଇ କୋର୍ଟ ପରିସରରୁ ଆସାମୀ ଫେରାର। ବାଂଶଡ଼ା ପୋଲିସର ବେପରୁଆ କାର୍ଯ୍ୟ ପାଇଁ ଅଭିଯୁକ୍ତ ଚମ୍ପଟ। ଏକ ମାମଲାରେ ଗିରଫ ହୋଇଥିଲା ଫେରାର ଅଭିଯୁକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏ ଚନ୍ଦ୍ରନାଥ ରଥ ହତ୍ୟା ନେଇ ଶୁଭେନ୍ଦୁ ଅଧିକାରୀଙ୍କ ଗୁରୁତର ଅଭିଯୋଗ। ମୁଁ ମମତାଙ୍କୁ ହରାଇଥିବାରୁ ଓ ଚନ୍ଦ୍ରନାଥ ମୋର ପିଏ ହୋଇଥିବାରୁ ହତ୍ୟା। ହତ୍ୟାକାଣ୍ଡର ଏହା ହିଁ ଏକମାତ୍ର କାରଣ ବୋଲି ଅନୁଭବ କରୁଛି। ଶରୀରରେ ଚାରିଟି ଗୁଳି ବାଜିଥିବା ପୋଷ୍ଟମର୍ଟମରୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାନ୍ଦବାଲିରେ ଜଳସେଚନ ବିଭାଗ କ୍ୟାମ୍ପସରେ କ୍ୟାସିୟରଙ୍କ ସନ୍ଦେହଜନକ ମୃତ୍ୟୁ। ଶୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ନାକରୁ ରକ୍ତ ବାହାରୁଥିଲା। ମୃତକଙ୍କ ଘର ଜଗତସିଂହପୁର ବାଲିକୁଦା ଥାନା ମାଛଗାଁ ଅଞ୍ଚଳରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁକ୍ତ 2 ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ଯୁକ୍ତ 2 ରେଜଲ୍ଟ ମେ ମାସ ତୃତୀୟ ସପ୍ତାହ ବା ମେ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ଚାରିଟି ଯୋଜନାର ଫାଇଦା ନେଇପାରିବେ। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣଙ୍କର ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଶିକ୍ଷା ସହାୟତା ପାଇପାରିବେ। ତା ସହିତ ଯଦି ଆପଣମାନେ ଝିଅ ବିବାହ କରୁଛନ୍ତି, 50,000 ଟଙ୍କାର ସହାୟତା ପାଇପାରିବେ। ମୃତ୍ୟୁକାଳୀନ ସହାୟତା ଆପଣଙ୍କ ପରିବାରକୁ ମିଳିବ। ଦୁର୍ଘଟଣାକାଳୀନ ସହାୟତା ମଧ୍ୟ ମିଳିବ। ତା ସହିତ ଯେତେବେଳେ ପିଲା ଛୁଆ ଜନ୍ମ ହେଉଛନ୍ତି, ସେତେବେଳେ ମଧ୍ୟ 10,000 ଟଙ୍କା ଲେଖାଏଁ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମରିଗଲା ପରେ ବ୍ୟାଙ୍କରୁ କିଏ ଆଉ କେମିତି ଟଙ୍କା ଉଠାଇ ପାରିବ, ନିୟମ କ'ଣ, ଚାଲନ୍ତୁ ଜାଣିନେବା। ଧରନ୍ତୁ ଜଣଙ୍କର ମୃତ୍ୟୁ ହେଉଛି ଜଣକ ପରିବାରରେ, କିନ୍ତୁ ତା ବ୍ୟାଙ୍କ ଖାତାରେ ଟଙ୍କା ଅଛି। ସେ ଟଙ୍କା କିପରି ଉଠିବ? ଟଙ୍କା ଉଠାଇବା ପାଇଁ ସମସ୍ତେ ଟଙ୍କା ଉଠାଇ ପାରିବେନି। ସିଏ ଯାହାକୁ ନୋମିନି ରଖିଥିବେ, ସେ ହିଁ କେବଳ ଟଙ୍କା ଉଠାଇ ପାରିବେ। ସେ ନୋମିନି ଟଙ୍କା ଉଠାଇବା ପାଇଁ ସିଏ ନିଜେ ଯିବେ, ତା ସହିତ ତାଙ୍କର ପରିଚୟ ପତ୍ର, ଆଇଡେଣ୍ଟି କାର୍ଡ଼ ବା ତାଙ୍କ ସହିତ ଯେଉଁ ମୃତ ବ୍ୟକ୍ତିଙ୍କର ସମ୍ପର୍କ କ'ଣ ଡିଟେଲ୍ସ କହିବେ। ତା ସହିତ ମୃତ ବ୍ୟକ୍ତିଙ୍କର ଡେଥ୍ ସାର୍ଟିଫିକେଟ୍ ଦରକାର। ମୃତ୍ୟୁ ବୋଲି କିପରି ଜାଣିବେ? ଡେଥ୍ ସାର୍ଟିଫିକେଟ୍, ତା ସହିତ ମାନେ ଭିନ୍ନ ଭିନ୍ନ ଜାଗାରେ ଡେଥ୍ ସାର୍ଟିଫିକେଟ୍ ଦେଲା ବେଳକୁ ବି ହେଉନି। ସେଥିପାଇଁ ଆପଣଙ୍କ ଅଞ୍ଚଳରୁ ଗୋଟେ ଲୋକ ନେଇକି ଯିବେ ଯେ ଟ୍ରଷ୍ଟ ହେବ କର୍ମଚାରୀଙ୍କର, ହଁ, ସତରେ ଏହାର ମୃତ୍ୟୁ ହେଇଛି କି ନାହିଁ। ଏଇସବୁ ଜିନିଷ ଭେରିଫାଏ ହେଇସାରିଲା ପରେ ଆପଣମାନେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼କୁ ନେଇ ଆସିଲା ନୂଆ ନିୟମ, ସମସ୍ତେ ଜାଣିବା ନିହାତି ଦରକାର। ମୁଖ୍ୟତଃ eKYC, ଯୋଗ୍ୟତା ଯାଞ୍ଚ ଓ ଡୁପ୍ଲିକେଟ୍ କାର୍ଡ଼ ହଟାଇବା ଉପରେ ସରକାର ଧ୍ୟାନ ଦେଉଛନ୍ତି। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀମାନେ eKYC କରିନାହାନ୍ତି, ତ ଯାହାଫଳରେ ସେମାନଙ୍କର ନାମ ମଧ୍ୟ ହଟାଯାଉଛି। ଆଉ ବହୁତ ସାରା ଲୋକ ମୃତ୍ୟୁ ହେଇଯାଇଛନ୍ତି, ମାନେ ମୃତ୍ୟୁ ହେଇଯାଇଛି, ତଥାପି ରାସନ ଉଠାଯାଉଛି, ତ ସେମାନଙ୍କ ନାଁ ମଧ୍ୟ ହଟାଯିବ ବୋଲି ତଥ୍ୟ ରହୁଛି। ତା ସହିତ ଫେକ୍ ବା ଡୁପ୍ଲିକେଟ୍ କାର୍ଡ଼ ଯାଞ୍ଚ, ଏକ ପରିବାରରେ ଦୁଇଟି କାର୍ଡ଼ ବା ଭୁଲ ତଥ୍ୟ କିମ୍ବା ଅଯୋଗ୍ୟଙ୍କ ନାମ କଟାଯିବ। ରାସନ କାର୍ଡ଼ ସହିତ ଆଧାର ଲିଙ୍କ ନଥିଲେ ସମସ୍ୟା ହୋଇପାରେ। ବାୟୋମେଟ୍ରିକ୍ ମାଧ୍ୟମରେ ଭେରିଫିକେସନ୍ ମଧ୍ୟ ହେଉଛି, କାରଣ ଯେତେବେଳେ ଆପଣମାନେ ରାସନ ଆଣିତେ ଯିବେ, ଆଖି ସ୍କାନ୍ କରିବେ, ତା ସହିତ ମେସିନ୍ରେ ଆପଣଙ୍କର ପୁରା ଓଜନ ହେଇକି ଆପଣଙ୍କର ଏତିକି ରାସନ ଦିଆଯିଗଲା ବୋଲି ଦିଆଯିବ। ତେଣୁ ଯଦି ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ ନଥିବ ବା ଆପଣମାନେ ଆଧାର ଲିଙ୍କ ନ କରିଥିବେ, ଠିକ୍ ଅଛି, ତା ବା eKYC କରିନଥିବେ, ତାହେଲେ ଆପଣଙ୍କୁ ରାସନ ମିଳିପାରିବ ନାହିଁ ବା ରାସନ ମିଳିବାରେ କଷ୍ଟ ହେବ। ନୂଆ କାର୍ଡ଼ ପାଇଁ କଠୋର ଯାଞ୍ଚ। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବେ, ସେମାନଙ୍କର କଠୋର ଯାଞ୍ଚ କରାଯିବ, ଯେପରିକି income, family details, resident proof ଭଲ ଭାବେ ଭେରିଫାଏ କରାଯାଉଛି। ଅଯୋଗ୍ୟ ହେଲେ ଆପ୍ଲିକେସନ୍ ରିଜେକ୍ଟ ହୋଇପାରେ। ନୂଆ card apply, member add, remove, download, status check ସବୁ ଏବେ ଅନଲାଇନ୍ରେ ହେଉଛି, ଅଫଲାଇନ୍ ଆଉ କରାଯାଉ ନାହିଁ। ତ eKYC କେଉଁମାନଙ୍କର ନାମ କଟାଯାଇପାରେ? eKYC ଯେଉଁମାନେ କରିନଥିବେ, ଡୁପ୍ଲିକେଟ୍ ରାସନ କାର୍ଡ଼ ଥିବ ବା ଭୁଲ ଇନକମ୍ ଇନଫର୍ମେସନ୍ ଦେଇଥିବେ, ମୃତ ବ୍ୟକ୍ତିଙ୍କ ନାମ ରିମୁଭ୍ ନ କରିଥିବେ, ଅନ୍ୟ ରାଜ୍ୟରେ ଅଲରେଡ଼ି ବେନିଫିଟ୍ ନେଉଥିବେ, ଏହିସବୁ ଲୋକଙ୍କର ରାସନ କାର୍ଡ଼ କଟିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ସମସ୍ତେ ଜାଣି ରଖନ୍ତୁ। ATM ଟ୍ରାଞ୍ଜାକ୍ସନ୍ର ରୁଲ୍।
ଫ୍ରି ଲିମିଟ୍ ପରେ ଏଟିଏମ୍ରୁ ଟଙ୍କା ଉଠାଇଲେ ଚାର୍ଜେସ୍ ବଢ଼ିବ। ମେଟ୍ରୋ ସିଟିରେ ସାଧାରଣତଃ 3ରୁ 5ଟି, 3ରୁ 5 ଫ୍ରି ଟ୍ରାଞ୍ଜାକ୍ସନ୍ ଥାଏ ଆଉ ଅଲଗା ଏଟିଏମ୍ରେ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ ଥାଏ। ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଏଟିଏମ୍ରୁ ଆପଣମାନେ ଟଙ୍କା ଉଠାଇଲେ 23 ଟଙ୍କା ପ୍ଲସ୍ ଜିଏସ୍ଟି ହୋଇପାରେ। ଅଲଗା ଅଲଗା ଏଟିଏମ୍ରେ ଅଲଗା ଅଲଗା ଚାର୍ଜେସ୍ ଲାଗେ। କେୱାଇସି ଅପଡେଟ୍ ଅଧିକ କଠୋର ହୋଇଛି। ପାନ୍ ଏବଂ ଆଧାର ଲିଙ୍କ ନଥିଲେ ଆକାଉଣ୍ଟ ଫ୍ରିଜ୍ ହୋଇପାରେ। ବ୍ୟାଙ୍କମାନେ ରି କେୱାଇସି ପାଇଁ ମେସେଜ ସେଣ୍ଡ ବା ନୋଟିଫିକେସନ୍ ଦେଉଛନ୍ତି। କେୱାଇସି ଅପଡେଟ୍ ନ କଲେ ଡେବିଟ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ବନ୍ଦ ହୋଇଯିବ, ଯାହାଫଳରେ ନା ଆପଣଙ୍କ ଖାତାକୁ ସରକାରୀ ଟଙ୍କା ଆସିପାରିବ ବା ଯେଉଁ ସ୍କିମ୍ରୁ ଟଙ୍କା ଆସିଛି ତାହା ବି ଆସିପାରିବନି। ତେଣୁ ବ୍ୟାଙ୍କ ଖାତାକୁ ସବୁବେଳେ କେୱାଇସି କରିକି ଅପଡେଟ୍ ରଖିବେ। ତାପରେ ରହୁଛି UPI payment new rules। Wrong UPI payment କମେଇବା ପାଇଁ ବେନିଫିସିଆରୀ ନେମ୍ରେ ବଡ଼ ଭାବରେ ଦେଖାଯାଉଛି। Long time inactive UPI ID ବନ୍ଦ ହୋଇପାରେ। ଡେଲି ଟ୍ରାଞ୍ଜାକ୍ସନ୍ ମନିଟରିଂ ବଢ଼ାଯାଇଛି। ତ ଯେଉଁ ୟୁପିଆଇ ଆଇଡି ଆପଣମାନେ ବହୁତ ଦିନ ହେବ ବ୍ୟବହାର କରୁନାହାନ୍ତି, ସେଗୁଡ଼ା ସବୁ ଧୀରେ ଧୀରେ ବନ୍ଦ ହେଇଯିବ ବା ଇନ୍ଆକ୍ଟିଭ୍ ହେଇଯିବ। ଆଉ ଯେଉଁ ୟୁପିଆଇ ଆପ୍ଲିକେସନରେ ଆପଣମାନେ କେବେ ଟ୍ରାଞ୍ଜାକ୍ସନ୍ କରନ୍ତିନି ବା ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ ଯେତେବେଳେ ବଡ଼ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ଫେଲ୍ ହୋଇଯିବ। ତାପରେ ହେଉଛି ମିନିମମ୍ ବାଲାନ୍ସ ରୁଲ୍। କିଛି ବ୍ୟାଙ୍କରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କଲେ ପେନାଲିଟି ଦେବାକୁ ପଡ଼ିପାରେ। ବିଭିନ୍ନ ବ୍ୟାଙ୍କରେ ଆପଣମାନେ ମିନିମମ୍ ବାଲାନ୍ସ ନିହାତି ଭାବେ ଆପଣଙ୍କର ଥିବ। ଗ୍ରାମାଞ୍ଚଳରେ ମିନିମମ୍ 500ରୁ 1000 ଟଙ୍କାର ନ ରଖିଲେ ପେନାଲିଟି ଲାଗିବ। ଯଦି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, କମ୍ ପଇସା ରଖିଲେ ଚଳିଯିବ। କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କରେ ମିନିମମ୍ 10,000ରୁ କମ୍ ଟଙ୍କା ରଖିଲେ ବହୁତ ସାରା ଆପଣଙ୍କର ମାଇନସ୍ରେ ଯିବ ବା ଚାର୍ଜେସ୍ କଟିବ। ତାପରେ ରହୁଛି କ୍ରେଡ଼ିଟ୍ କାର୍ଡ଼ର ନିୟମ। ଆଗରୁ କ୍ରେଡ଼ିଟ୍ କାର୍ଡ଼ରେ ବହୁତ ସାରା ରିୱାର୍ଡ଼ସ୍ ମିଳୁଥିଲା, ଠିକ୍ ଅଛି, ରିୱାର୍ଡ଼ସ୍ ପଏଣ୍ଟ ମିଳୁଥିଲା, କିନ୍ତୁ ବର୍ତ୍ତମାନ ରିୱାର୍ଡ଼ସ୍ ପଏଣ୍ଟକୁ କମେଇ ଦିଆଯାଇଛି। ତାପରେ ରହୁଛି ଏଫ୍ଡି। ସିନିୟର ସିଟିଜେନ୍ ମାନଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳୁଛି। ଏଫ୍ଡି ବ୍ରେକ୍ କଲେ, ଯଦି ମଝିରୁ ବ୍ରେକ୍ କରୁଛନ୍ତି, ପେନାଲିଟିଜ୍ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଏଫ୍ଡି କରୁଛନ୍ତି, ସବୁ ବ୍ୟାଙ୍କରେ 444 ଦିନର ଗୋଟେ ଏଫ୍ଡି ରହୁଛି। ସେଇ ଏଫ୍ଡିରେ କେବଳ ଅଧିକା ସୁଧ ମିଳିଥାଏ। ତାପରେ ଚେକ୍ ପେମେଣ୍ଟର ନୂଆ ସିକ୍ୟୁରିଟି। 5 ଲକ୍ଷ ଉପରେ ଚେକ୍ ପେମେଣ୍ଟ କଲେ ପଜିଟିଭ୍ ପେ ସିଷ୍ଟମ୍ ଆବଶ୍ୟକ ହୋଇପାରେ। ଫେକ୍ ଚେକ୍ ଓ ଫ୍ରଡ୍ କମାଇବା ପାଇଁ ଏହା କରାଯାଇଛି। ତାପରେ ହେଉଛି loan rules update। Personal loan ଓ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଆପ୍ରୁଭାଲରେ ଇନକମ୍ ଚେକିଂ ବଢ଼ିଛି। ସିବିଲ୍ ସ୍କୋର କମ୍ ଥିଲେ ଲୋନ୍ ରିଜେକ୍ଟ ହେବାର ଚାନ୍ସ ଅଧିକା। ଅନନୋନ୍ ଲିଙ୍କରେ କ୍ଲିକ୍ କଲେ ବ୍ୟାଙ୍କ ୱାର୍ଣ୍ଣିଂ ସିଷ୍ଟମ୍ ଆସୁଛି। ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍ ଫ୍ରଡ୍ ଉପରେ ଆରବିଆଇ ୱାର୍ଣ୍ଣିଂ ବଢ଼ିଛି କେ ଯେକୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ବା ଆପଣଙ୍କର କୌଣସି ଇନଫର୍ମେସନ୍ କାହାକୁ ଦିଅନ୍ତୁ ନାହିଁ। ତାପରେ ହେଉଛି 2 ବର୍ଷ ଧରି ଟ୍ରାଞ୍ଜାକ୍ସନ୍ ନଥିଲେ ଆକାଉଣ୍ଟ ବ୍ଲକ୍ ହେଇଯିବ। ରିଆକ୍ଟିଭ୍ ପାଇଁ ଆପଣଙ୍କୁ କେୱାଇସି କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍ ଦିଆଯାଉଛି ବ୍ୟାଙ୍କ ପକ୍ଷରୁ। ଓଟିପି କାହାକୁ ଦିଅନ୍ତୁ ନାହିଁ। ପାନ୍ ଆଧାର ଲିଙ୍କ ଚେକ୍ କରନ୍ତୁ। ରେଗୁଲାର କେୱାଇସି ଅପଡେଟ୍ କରନ୍ତୁ। ଅନନୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧୁବାବୁ ପେନ୍ସନ୍ ଯୋଜନାରେ କେତୋଟି ନୂଆ ନିୟମ ଆସିଛି, ସମସ୍ତେ ଜାଣି ରଖିବା ଉଚିତ। ପ୍ରଥମ ରହୁଛି, 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବିଧବା, ଭିନ୍ନକ୍ଷମ, ତା ସହିତ ଏଡ୍ସ ରୋଗୀ ଓ କିଛି ଅନ୍ୟ ଶ୍ରେଣୀର ଲୋକ ଏଥିପାଇଁ ଯୋଗ୍ୟ। ପରିବାରର ବାର୍ଷିକ ଆୟ ସୀମା 60,000 ମଧ୍ୟରେ ହେବା ଦରକାର। ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଅନ୍ୟ କୌଣସି ସରକାରୀ ପେନ୍ସନ୍ ନେଉଥିଲେ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ ନାହିଁ। କିଛି ରିପୋର୍ଟ ଅପଡେଟ୍ ଅନୁସାରେ ପେନ୍ସନ୍ ଆମାଉଣ୍ଟ 3500 ଟଙ୍କା ଦିଆଯାଉଛି। ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା, ସେମାନଙ୍କୁ 3500 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଯେଉଁମାନଙ୍କର ବୟସ 60 ବର୍ଷରୁ 80 ବର୍ଷ, ସେମାନଙ୍କୁ 1000ରୁ 1200 ଟଙ୍କା ଦିଆଯାଉଥିବା ସୂଚନା ରହୁଛି। ତ ପେନ୍ସନ୍ ପ୍ରତି ମାସ 15 ତାରିଖରେ ଡିବିଟି ବ୍ୟାଙ୍କ ମାଧ୍ୟମରେ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଖରା ପାଇଁ ଘର ଘରେ ବୁଲିକି ଅଫିସରମାନେ ପେନ୍ସନ୍ ଦେବେ ବୋଲି ସୂଚନା ରହୁଛି। ତ ବିଭିନ୍ନ ଜାଗାରେ ଏହା ଲାଗୁ ହେବ ବୋଲି ସୂଚନା ରହୁଛି। ଆଉ ଯଦି ଆପଣଙ୍କର 60 ବର୍ଷ ହେଇଯାଇଛି, ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଅଫିସିଆଲ ୱେବସାଇଟ୍ SSC PD ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ସେଥିପାଇଁ ଡକୁମେଣ୍ଟ ଆପଣଙ୍କର ଆଧାର card, bank passbook, income certificate, resident certificate, ଯଦି ଆପଣମାନେ ଡିସାବିଲିଟି ସାର୍ଟିଫିକେଟ୍ ଆଉ ପାସପୋର୍ଟ ସାଇଜ୍ ଫଟୋ ଦେଇକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଇଛି। କ'ଣ ପାଇଁ କାଟି ଦିଆଯାଇଛି ନା, ସେମାନଙ୍କର ପୂର୍ବରୁ ରାସନ କାର୍ଡ଼ ଥିଲା, ସେମାନେ ସୁଭଦ୍ରା ଟଙ୍କା ପାଉଥିଲେ। ଆଉ ଯେବେ ସେମାନଙ୍କର ରାସନ କାର୍ଡ଼ କଟିଲା, ତେଣୁ ସୁଭଦ୍ରା ଯୋଜନାରେ ମଧ୍ୟ ସେମାନଙ୍କୁ ଆଉ ଟଙ୍କା ମିଳୁନାହିଁ। ଲେଖାଉଛି ନନ୍ NFSA। ତ ଏଇ କ୍ଷେତ୍ରରେ ଯଦି ଆପଣ ସୁଭଦ୍ରାର ନିୟମ ଅନୁଯାୟୀ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କର ଫ୍ୟାମିଲିର ଆୟ ବାର୍ଷିକ 2.5 ଲକ୍ଷରୁ କମ୍ ହେବା ଦରକାର। ଯଦି 2.5 ଲକ୍ଷରୁ ଅଧିକ ଅଛି ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଆପଣଙ୍କର ବହୁତ ସାରା ଜମିବାଡ଼ି ଅଛି, ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। କିନ୍ତୁ ଆପଣଙ୍କର ଯଦି ରୋଜଗାର କମ୍ ଅଛି, ଭୁଲ ବଶତଃ ଆପଣଙ୍କର ନାଁ କଟିଯାଇଛି, ତାହେଲେ ଆପଣମାନେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ରେ ଅଭିଯୋଗ କରିପାରିବେ। ନହେଲେ ଆପଣମାନେ ବ୍ଲକରେ ଯାଇକି ଦେଖା କରନ୍ତୁ, ନହେଲେ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ମଧ୍ୟ ଯୋଗ୍ୟ ତାଲିକାରେ ଆଡ଼୍ ହେଇକି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।